ଦେଖନ୍ତୁ, କେନ୍ଦ୍ର ସରକାର recently one nation one ration କାର୍ଡ଼ର ସ୍କିମ୍ଟି ଅଲ୍ ଓଭର୍ ଇଣ୍ଡିଆରେ ଲଞ୍ଚ କରିଦେଇଛନ୍ତି। ତେବେ ଏହି ଯୋଜନାର ବହୁତ କିଛି ଅପଡ଼େଟ୍ ତ ଆସିଯାଇଛି, ଆପଣମାନେ ଜାଣିଛନ୍ତି। ତ ବେସିକଲି ଏହି ରେସନ କାର୍ଡ଼ ସାହାଯ୍ୟରେ ଆପଣ କୌଣସି ବି ରାଜ୍ୟରୁ ରାସନ ସାମଗ୍ରୀ ପାଇପାରିବେ। ତେବେ ଏହି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଏବେକା ସମୟରେ ଉମଙ୍ଗ ଆପ୍ଲିକେସନରେ ଆସିଯାଇଛି। ତେବେ ଆଜିର ଭିଡ଼ିଓରେ ଆମେମାନେ ଉମଙ୍ଗ ଆପ୍ଲିକେସନରେ ଚେକ୍ କରିବା, ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଯେଉଁ ଅପଡ଼େଟ୍ଟି ଆସିଛି ତାହା କିପରି ଭାବରେ ବା କ'ଣ ରହିଛି ଅପଡ଼େଟ୍, ସବୁକିଛି ଆଜିର ଭିଡ଼ିଓରେ ଜାଣିବା। ଆଉ କ'ଣ କ'ଣ ଆପଣଙ୍କୁ ଫିଚର୍ସ ବା ସୁବିଧା ମିଳିପାରିବ ଉମଙ୍ଗ ଆପ୍ଲିକେସନ୍ ସାହାଯ୍ୟରେ, ତାହା ମଧ୍ୟ ଆମେ ମାନେ ଜାଣିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଦେଖିବା କ'ଣ ଆସିଛି ଆପଣଙ୍କ ପାଇଁ ଅପଡ଼େଟ୍। ତେବେ ପ୍ରଥମେ ଆମକୁ ଯିବାକୁ ପଡ଼ିବ ଉମଙ୍ଗ ଆପ୍ଲିକେସନକୁ। ତ ସିମ୍ପଲି ମୁଁ ଉମଙ୍ଗ ଆପ୍ଲିକେସନକୁ ଓପନ୍ କରି ନେଉଛି। ତେବେ ଏହାର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଅଲରେଡ଼ି କରିକି ଦେଖେଇଛି। ତ ନିହାତି ଭାବରେ ଆପଣମାନେ ଯଦି ଦେଖିନାହାନ୍ତି, ତ ଦେଖିନେବେ, ମୁଁ ଆଇ ବଟନରେ ଦେଇଦେବି। ତେବେ ଏବେ ଦେଖନ୍ତୁ, ଏଇଟା ହେଉଛି ଉମଙ୍ଗ ଆପ୍ଲିକେସନର ପୁରା ଇଣ୍ଟରଫେସ୍। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଥିରେ ଆପଣ ଦେଖିପାରୁଥିବେ, ଗୋଟେ ନୂଆ ସର୍ଭିସେସ୍ ଲାଇଭ୍ କରିଦିଆଯାଇଛି, ଯାହା ହେଉଛି ଉମଙ୍ଗ ଆପ୍ଲିକେସନରେ ଏବେ ଆପଣ access your One Nation One Ration Card services of food and public distribution on Umang application। ତ ବେସିକାଲି ଆପଣ ଏଇ ଯେଉଁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଯେଉଁ ସର୍ଭିସ୍ ରହିଛି, ତାହାକୁ ଆପଣ ଏବେ ଆକ୍ସେସ୍ କରିପାରିବେ ଉମଙ୍ଗ ଆପ୍ଲିକେସନ୍ ସାହାଯ୍ୟରେ। ଚାଲନ୍ତୁ ଜାଣିବା କେଉଁ କେଉଁ ସର୍ଭିସେସ୍କୁ ଆମେ ଆକ୍ସେସ୍ କରିପାରିବା। ତ ଏଥିରେ ଦେଖନ୍ତୁ, ଆପଣ ଓପନ୍ କରିଦେଲା ପରେ ଆପଣଙ୍କୁ ଏହି ଇଣ୍ଟରଫେସ୍ଟି ଆସିଥିବ। ତ ଏଥିରେ ଆପଣ ଦେଖିପାରୁଥିବେ, ବେସିକାଲି ତିନୋଟି ଅପସନ୍ ଦିଆଯାଇଛି। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଆପଣ ଯେଉଁ ରାସନ କାର୍ଡ଼ଟି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇଛି କି ନାହିଁ, ତ ସିମ୍ପଲି ଆପଣ ଏଇଠୁ ଜାଣିପାରିବେ। ତ ସିମ୍ପଲି ଏଥିରେ ଯେଉଁ ଫାର୍ଷ୍ଟ ଅପସନ୍ଟା ଅଛି, ଦେଖନ୍ତୁ, ଭ୍ୟୁ ରେସନ କାର୍ଡ଼ ଡିଟେଲ୍ସ। ତ ସିମ୍ପଲି ଏଥିରେ ଓପନ୍ କରିଦେଲେ ଆପଣ ଜାଣିଯିବେ ପ୍ରକୃତରେ ଆପଣ One Nation One Ration Card ଅନ୍ତର୍ଭୁକ୍ତ ଆପଣଙ୍କର ରାସନ କାର୍ଡ଼ଟି ହୋଇଛି କି ନାହିଁ। ତ ସିମ୍ପଲି ମୁଁ ଦେଖନ୍ତୁ ଏଥିରେ କ୍ଲିକ୍ କରୁଛି। ତ ଏଥିରେ ଆମକୁ ଦେବାକୁ ପଡ଼ିବ ଆମର ରେସନ କାର୍ଡ଼ର ନମ୍ବରଟି। ତ ଆପଣଙ୍କ ରାସନ କାର୍ଡ଼ ନମ୍ବର ଯାହା ବି ହେଉଛି, ଆପଣ ଏଥିରେ ଏଣ୍ଟର କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ରେସନ କାର୍ଡ଼ର ନମ୍ବରଟି ଏଣ୍ଟର କରିଦେଇଛି। ତାପରେ ଏଥିରେ ସିମ୍ପଲି ଚେକ୍ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଟିକେ ଲୋଡ଼ିଂ ନେବ। ଦେଖନ୍ତୁ, ଏଥିରେ ଆମର ରେସନ କାର୍ଡ଼ର ଇନଫର୍ମେସନ୍ ଗୁଡ଼ିକ ଆସିଯାଇଛି। ରାସନ କାର୍ଡ଼ରେ କେତେ ଜଣ ସଦସ୍ୟ ଅଛନ୍ତି ଆଉ ରାସନ କାର୍ଡ଼ରେ ଯାହା ଇଣ୍ଡିଭିଜୁଆଲ୍ ନମ୍ବର ଜେନେରେଟ୍ ହୋଇଛି, ତାହା ମଧ୍ୟ ଏଥିରେ ଶୋ କରିଦେଉଛି। ଆଉ ଆପଣଙ୍କର କେତେ ଜଣ ଆପଣଙ୍କର ରାସନ କାର୍ଡ଼ରେ ଟୋଟାଲ୍ ଅଛନ୍ତି, ତାଙ୍କର ଡିଟେଲ୍ସ ଏଥିରୁ ପାଇଯିବେ। ତ ଆଉ ଆପଣଙ୍କର ଆଧାର ରାସନ କାର୍ଡ଼ ସହିତ ସିଡ୍ ଅଛି ବା ଲିଙ୍କ ଅଛି କି ନାହିଁ, ତାହା ମଧ୍ୟ ଆପଣ ଏଥିରୁ ଚେକ୍ କରିପାରିବେ। ତ ଏହା ହେଉଛି ଆମର ଫାର୍ଷ୍ଟ ଅପସନ୍ ବା ଫାର୍ଷ୍ଟ ସର୍ଭିସ୍, ଯାହାକି ଆମେ ରାସନ କାର୍ଡ଼ରେ ବ୍ୟବହାର, ମାନେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଏହି ସର୍ଭିସରେ ବ୍ୟବହାର କରିପାରିବା। ଏବେ ଦେଖିବା ସେକେଣ୍ଡ ଅପସନ୍ କ'ଣ ଅଛି ଆମ ପାଇଁ। ତ ସେକେଣ୍ଡରେ ଦେଖନ୍ତୁ, ଏଥିରେ ଆମେ view last 6 month purchase details by ration card। ତ ଆମେ ପାଖାପାଖି ପୂର୍ବର 6 ମାସର ଆପଣମାନେ ଏଥିରେ ଡିଟେଲ୍ସ କାଢ଼ିପାରିବେ ଯେ କ'ଣ କ'ଣ ଆପଣ ପରଚେଜ୍ କରିଛନ୍ତି ଆପଣଙ୍କ ରାସନ କାର୍ଡ଼ ସାହାଯ୍ୟରେ, ବା ଆପଣ ରାସନ କାର୍ଡ଼ର ପ୍ରାୟତଃ ଟ୍ରାଞ୍ଜାକ୍ସନ୍ ହିଁ ଚେକ୍ କରିପାରିବେ। ଗୋଟେ ପ୍ରକାରରେ ଆପଣ ଯେଉଁ କ'ଣ କ'ଣ ପରଚେଜ୍ କରିଛନ୍ତି, ତାହାର ଡିଟେଲ୍ସ କାଢ଼ିପାରିବେ। ତ କେହି ଯଦି ଆପଣଙ୍କର ଅନ୍ୟ କିଛି ଯଦି ଏଣ୍ଟ୍ରି କରାହୋଇଛି, ତ ତାହା ମଧ୍ୟ ଆପଣ ଭେରିଫାଏ କରିନେବେ। ତ ସିମ୍ପଲି ଏଥିରେ କ୍ଲିକ୍ କରିଦିଅନ୍ତୁ ସେକେଣ୍ଡ ଅପସନ୍ରେ। ତ ଏଥିରେ ପୁଣି ଆପଣଙ୍କୁ ରାସନ କାର୍ଡ଼ର ନମ୍ବର ହିଁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଦେଇକି ଏଥିରେ ସିମ୍ପଲି ଚେକ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ଏଥିରେ ରେଜଲ୍ଟସ୍ ଗୁଡ଼ିକ ଆସିଯିବ। ତ ଏଥିରେ ପାଖାପାଖି 18ଟି ରେଜଲ୍ଟ ଶୋ କରୁଛି। ତ ପାଖାପାଖି 6 ମାସର 18ଟି ଆପଣଙ୍କର ହେଉଛି, ପାଖାପାଖି ଆପଣଙ୍କର 18ଟି ରେଜଲ୍ଟ ଶୋ କରୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ନାଁ ୱାଇଜ୍ ଆପଣଙ୍କର ଲେଖା ହୋଇଛି ଆଉ ଆପଣ କେତୋଟି ଆଉ ଆପଣ କେତେ। ତ ଏଇଭଳି ଭାବରେ ଆପଣ ପୁରାପୁରି ଟ୍ରାଞ୍ଜାକ୍ସନ୍ ଜାଣିପାରିବେ, ଆପଣ କେଉଁ ମନ୍ଥରେ କ'ଣ ପରଚେଜ୍ କରିଥିଲେ ବା କ'ଣ ରାସନ କାର୍ଡ଼ ସାହାଯ୍ୟରେ ପାଇଥିଲେ, ସବୁ ଜାଣିପାରିବେ ଏଇ ଆପ୍ଲିକେସନ୍ ସାହାଯ୍ୟରେ। ତ ଏହା ବହୁତ ହି ଭଲ ଅପଡ଼େଟ୍ଟି, ଯାହାଫଳରେ ଆପଣମାନେ ଆପଣଙ୍କ ରାସନ କାର୍ଡ଼ ଠାରୁ ଡିଜିଟାଲି ଇନଫର୍ମେସନ୍ କାଢ଼ିପାରିବେ। ତ ଏହା ଗଲା।
ସେକେଣ୍ଡ ଅପସନ୍। ଏବେ କଥା ହେବା ଥାର୍ଡ଼ ଅପସନ୍ ପାଇଁ। ଥାର୍ଡ଼ରେ ଦେଖନ୍ତୁ, ଏଥିରେ ଆପଣଙ୍କର ବାଲାନ୍ସ କମୋଡ଼ିଟି ଚେକ୍ କରିପାରିବେ। ପ୍ରକୃତରେ ଆପଣଙ୍କର କିଛି ବାଲାନ୍ସ ଅଛି କି ବା କିଛି ଆପଣ ରାସନ ସାମଗ୍ରୀ ପାଇବାର ବାଲାନ୍ସ ଅଛି ବା ପେଣ୍ଡିଂ ଅଛି, ତାହା ମଧ୍ୟ ଏଥିରୁ ଆପଣ କାଢ଼ିପାରିବେ। ତ ସିମ୍ପଲି ଏଥିରେ କ୍ଲିକ୍ କରିବେ ଆଉ ଏଥିରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇଦେବେ। ଆଉ ରାସନ କାର୍ଡ଼ ନମ୍ବର ଦେଲା ପରେ ଏଥିରେ ଦେଖନ୍ତୁ, ମନ୍ଥ ଆଉ ଇୟର୍ ଅଟୋମେଟିକ୍ ସେ ସିଟ୍ କରିଦେବ। ତ ଆପଣଙ୍କର ଯେଉଁ ମନ୍ଥର ଦେଖିବାକୁ ଚାହୁଁଛନ୍ତି, ସେଇ ମନ୍ଥର ଦେଇପାରିବେ। ତ ଆମେ ଲେଟେଷ୍ଟର ଦେଖିବା, ଆମେ 2 ମନ୍ଥ ଆଉ ଇୟର୍ ହିଁ ଦେବାର ଅଛି। ତ ସିମ୍ପଲି ମନ୍ଥ ଆଉ ଇୟର୍ ଦେଇକି ଚେକ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଡିଟେଲ୍ସ ଆସିଯାଉଛି। ତ ଏଥିରେ ଅପସନ୍ ଗୋଟେ ଅଛି, ଦେଖନ୍ତୁ, ମେମ୍ବର ଆଉ ଟ୍ରାଞ୍ଜାକ୍ସନ୍। ତ ସିମ୍ପଲି ଏଥିରେ ଯେଉଁ ମେମ୍ବରରେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ନାଁ ଆସିଯିବ, ଆପଣଙ୍କର ଯେଉଁ ୟୁନିକ୍ ଆଇଡେଣ୍ଟିଟି ନମ୍ବର ରହିଛି ରାସନ କାର୍ଡ଼ର, ତାହା ଶୋ କରୁଛି। ତା ସହିତ ଆଧାର ଲିଙ୍କର ଷ୍ଟାଟସ୍ ଶୋ କରୁଛି। ଆଉ ସେକେଣ୍ଡରେ ଏଥିରେ ଗୋଟେ ଅଛି ଅପସନ୍, ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍। ତ ଟ୍ରାଞ୍ଜାକ୍ସନ୍ରେ ଆପଣ ଏଥିରେ ଯାହା ବି ଆପଣଙ୍କର ପେଣ୍ଡିଂ ଅଛି ବା ଆପଣଙ୍କର ବାଲାନ୍ସ ଅଛି, ତାହା ଆପଣ ଏଥିରେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର କିଛି ବି ବାଲାନ୍ସ ନାହିଁ, ସବୁ 0 କେଜି ଅଛି। ଆପଣଙ୍କର 20 କେଜି ଚାଉଳ, ତାହା ମଧ୍ୟ ଆଲଟମେଣ୍ଟ ହୋଇସାରିଛି। ଆଉ 5 କେଜି ଆପଣଙ୍କର ଯେଉଁ ଗହମ, ତ ଏହା ମଧ୍ୟ ଆଲଟମେଣ୍ଟ ହୋଇସାରିଛି। ତ ବାଲାନ୍ସ କିଛି ନାହିଁ, ତ ଯାହା ଏଥିପାଇଁ କିଛି ଶୋ କରୁନାହିଁ। ଯଦି ଆପଣଙ୍କର ବାଲାନ୍ସ ଥିବ, ତ ସେଥିରେ ବାଲାନ୍ସ ଆଲଟମେଣ୍ଟରେ ଆପଣଙ୍କର ମାନେ ସେତିକି ଶୋ କରିବ। ତ ଏହା ହିଁ ଥିଲା ଆମର ରାସନ କାର୍ଡ଼କୁ ନେଇ ଆସିଥିବା ଉମଙ୍ଗ ଆପ୍ଲିକେସନରେ ଅପଡ଼େଟ୍। ଏଇ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ପାଇଁ ଏହା ୟୁଜଫୁଲ୍ କି ନୁହେଁ, ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ କହିବେ। ତେବେ ଆଶା କରୁଛି ଏବେ ଆପଣ ଜାଣିଯାଇଥିବେ ଯେ ପ୍ରକୃତରେ କିପରି ଭାବରେ ଆମେମାନେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଏଇ ଯେଉଁ ଅପଡ଼େଟ୍ଟି ଆସିଛି ଆମ ଉମଙ୍ଗ ଆପ୍ଲିକେସନରେ, ତାହାର ବ୍ୟବହାର କରିପାରିବା। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଇନ୍ ଫ୍ୟୁଚର୍ ମଧ୍ୟ ମିଳିପାରିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।